ଗୋଟେ ଲୋକ ଗାମୁଛା ଗୁଡ଼େଇ। ହଁ, ମୁଁ ଗାମୁଛା ଆଣିଛି, ମୁଁ ଜାଣିଛି ନା। ମୁଁ ଯୋଉଠି ଗାମୁଛା ନେବା କଥା ନେମି ନା ଆଉ। ଆମେ ବର୍ତ୍ତମାନ ବାଇକ୍ ମେଡ଼ିକାଲରେ ରଖିକି ଆମେ ବର୍ତ୍ତମାନ ପାଇଁ କୁସୁମ ପୋଖରୀ ଗେଟ୍ ପାଖକୁ ଯାଉଛୁ। ସେଠି ଟିକେଟ୍ କରିମୁ, ଟିକେଟ୍ କଲା ପରେ ଭିତରକୁ ଯିବୁ। ଆଉ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ କୁସୁମା ପୋଖରୀ। ଦେଖ, କୁସୁମା ପୋଖରୀରେ ପହଞ୍ଚିଗଲୁ। ଟିକେଟ୍ କେତେ ହେଲା? ହଁ, କାଟିଦେ। ହଁ, ଟିକେଟ୍ 30। ଆଣ, ତିନିଟା ଆଣ, ତିନିଟା ଆଣ, ଦେଉଛି ପଇସା। ବର୍ତ୍ତମାନ ପାଇଁ ଦେଖ, ଟିକେଟ୍ 30 ଟଙ୍କା ଲେଖା। ନେ ପଇସା ଦେ। ଦେଖିବା ଭିତରକୁ ଗଲେ କ'ଣ ସବୁ ଅଛି। ଆଚ୍ଛା, ଏ ଯେଉଁ ବୋଟିଂଟା ଗଲେ ସେ କେତେ? 200 ଜଣକା ନା ଗୋଟାକୁ? ହଁ, ତିନି ଜଣଙ୍କୁ 200। ନାଇଁ ନାଇଁ, ଦେଖେ ତ ଭାଇ, ଟିକେଟ୍ ଦେଖେ ଦେ। ମାସ୍କ, ପ୍ରଥମେ ମାସ୍କ ହେଲା। ଭାଇ ତ ବିନା ମାସ୍କରେ ଆସିଛନ୍ତି ଆଉ। ରଖିଦ, ସେ ଗାମୁଛା ଗୁଡ଼େଇଛି। ହଁ, ବର୍ତ୍ତମାନ ପାଇଁ ଦେଖ, ବର୍ତ୍ତମାନ ମା ସରସ୍ୱତୀଙ୍କୁ ଦେଖ। ଷ୍ଟାର୍ଟିଂ ଏଇଠି ଦେଖ, ଇଏ ପାଚେରୀଟା ବହୁତ ସୁନ୍ଦର ଆର୍ଟ ହେଇଛି। ଆପଣମାନେ କୁସୁମା ପୋଖରୀକି ଆସିଲେ ଜାଣିପାରିବେ। କୁସୁମ ପୋଖରୀରେ ମାତ୍ର 30 ଟଙ୍କା ଦେଇ ଆପଣ ଭିତରକୁ ଆସିବେ। ଆସିଲା ପରେ ନିଶ୍ଚିନ୍ତ ଭାବରେ ଦେଖିପାରିବେ, କାରଣ ସବୁ ଭିଡ଼ିଓରେ ଦେଖେଇ ହେବନି ସମ୍ପୂର୍ଣ୍ଣ। ଆଉ ବହୁତ ବଢ଼ିଆ ଆର୍ଟ ହେଇଛି ହେଲା। ଆପଣମାନେ ଥରେ ଆସିଲେ ହିଁ ଜାଣିପାରିବେ, ମିସ୍ କରିବେ ଯଦି ନ ଆସୁଛନ୍ତି ଜୀବନରେ କୁସୁମା ପୋଖରୀକି, ତାହେଲେ ବହୁତ କିଛି ମିସ୍ କରିବେ। ଆପଣ ଥରୁଟେ ଆସନ୍ତୁ। ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଠି ତ ବୋଟିଂରେ ବି ସିଷ୍ଟମ୍ ଅଛି, ଆପଣମାନେ ବୋଟିଂରେ ବି ଯାଇପାରିବେ। ନୂଆ ତାର ଫୁଟେଇଲା, ପୁରୁଣା ତାର ଭିତରୁ ବାହାର କଲା, ନୂଆ ତାର ଫୁଟେଇଲା। ତାର କଣ୍ଡିସନ୍ କେମିତି ଅଛି ଜାଣିଛୁ?
CROOK। କଣ୍ଟା ଗୋଟେ କୁଆଡ଼େ ପଶିଛି।
ଦେଖ, ବର୍ତ୍ତମାନ ବୋଟିଂରେ ଯାଇଥାନ୍ତୁ। ଭାଇମାନେ ଖରାବେଳେ କେତେ ପରିଶ୍ରମ କରିକି ସେ ବୋଟିଂରେ ବୁଲୁଛନ୍ତି। ଦେଖ ଟିକେ, କ'ଣ ଭାଇ ମଜା ଲାଗୁଛି ନା? ଏବେ ଖରାବେଳଟାରେ ବୋଟିଂରେ ବୁଲୁଛ ଆଉ ନିହାତି ନିହାତି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ କୁସୁମା ପୋଖରୀରେ ସେମାନେ ବୋଟିଂରେ ବୁଲୁଛନ୍ତି ଖରାବେଳଟାରେ, ଯାହାକି ଆମକୁ ଚାଲିକି ଯିବା ପାଇଁ ଏତେ କଷ୍ଟ ହେଉଛି, କିନ୍ତୁ ସେମାନେ ବୋଟିଂ କରୁଛନ୍ତି ଖରାବେଳେ। ଦେଖ, ଠିକ୍ ଅଛି। ମାଉସୀ ବି ପଳେଇ ଯାଇଛନ୍ତି।
ଦିଲୀପ ଭାଇ ଯୋଉଟା କାମ କରୁଛି ସେଇଠି ପରା।
ବର୍ତ୍ତମାନ ପାଇଁ ଦେଖ, ଆମେ ପୁରା ଗୋଟେ ରାଉଣ୍ଡ ହେଇଗଲାଣି। ସେପଟ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ପାଇଁ ଏଇ ଗେଟ୍ରେ ଯିବୁ, ଦେଖିବା ଛାଡ଼ିବେ କି କ'ଣ କହିହେଉନି। ଏପଟେ ଏଇଠି ଗଲେ ଆମେ ମାର୍କେଟକୁ, ମେଡ଼ିକାଲକୁ ଯିବା ପାଇଁ ସର୍ଟ ହେବ। ବର୍ତ୍ତମାନ ଚାଲିଛୁ, ଦେଖିବା ସେ ଭାଇ କ'ଣ କହୁଛନ୍ତି, ଦେଖିବା ଛାଡ଼ିବେ କି କ'ଣ। ଗୋଟେ ବାହାରିଲୁ।
ଖାଇକି ଜଳଖିଆ ଆଇଛୁ, ଭାତ ଖାଇକି।
ଭାତ ଖାଇକି ଜଳଖିଆ ଖାଇକି ମୁଁ।
ଓହୋ, ଦେଖ, ବର୍ତ୍ତମାନ ପାଇଁ ରୋଡ଼କୁ ଆମେ ବାହାରିଲୁ। ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆହୁରି ଆଗକୁ ଆହୁରି ଭଲ ଭିଡ଼ିଓ ବନେଇମି, ଭଲ ଭଲ ପ୍ଲେସ୍ ଦେଖେଇମି। ଆମ ଓଡ଼ିଶାର ସୌନ୍ଦର୍ଯ୍ୟ, ଆମ ଓଡ଼ିଶାର ସ୍ୱରୂପକୁ ମୁଁ ଆପଣମାନଙ୍କ ଆଗରେ ମୁଁ ନିହାତି ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଦରକାର। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।